ରାଜ୍ୟରେ +2 ପରୀକ୍ଷା ଫଳ ପ୍ରକାଶ ପାଇବା ଇ ତାରିଖରେ। ଆପଣମାନେ ଜାଣିଥିବେ, ଇହାଦେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛେ। ଇତାର ଭିତରେ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ କେବେ ବାହାରିବା +2 ରେଜଲ୍ଟ। ଇତାକେ ନେଇକରି ସରକାରଙ୍କ ତରଫରୁ ଜାରି ହେଲା ଗୋଟେ ବଡ଼ ସୂଚନା। ତ କାଣା ରହିଛି ଆଜିର ଫ୍ରେଶ୍ ଅପଡ଼େଟ୍, ଭିଡ଼ିଓକେ ନିହାତି ଭାବେ ଲାଷ୍ଟ ତକ ଦେଖୁନ୍, ସବୁ ଜାଣିପାରିବେ। ଇହାଦେ ବାହାରି ସାରିଛେ 10 କ୍ଲାସ୍ର ପରୀକ୍ଷା ଫଳ, ଆର୍ ଇହାଦେ ସମସ୍ତେ ଅପେକ୍ଷା କରି ରହିଛନ୍ +2 ରେଜଲ୍ଟକେ। ଆପଣମାନେ ଜାଣିଥିବେ, ଗଲା ମେ ମାସର 6 ତାରିଖରେ +2 ରେଜଲ୍ଟ ବାହାରିବା ବୋଲି ପ୍ରଚାର ହେଉଥିଲା, କିନ୍ତୁ ଏଇଟା ପୁରାପୁରି ଭାବେ ମିଛ ଖବର ଥିଲା। ଗଲା ମେ 1 ତାରିଖରେ +2 ପରୀକ୍ଷାର ଖାତା ଦେଖା ସରିଛେ। ଇହାଦେ ରେଜଲ୍ଟକେ ନେଇକରି ପୁରାପୁରି ଭାବେ ପ୍ରସ୍ତୁତ ହେଉଛେ ବୋର୍ଡ଼, ଯେନ୍ଟା ଆଜିର ନୂଆ ଅପଡ଼େଟ୍ ହିସାବେ ଇ ମେ ମାସର 3 ନମ୍ବର ସପ୍ତାହ ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇଯିବା। ଇତାକେ ନେଇକରି ଗୋଟେ ବଡ଼ ସୂଚନା ଦେଇଛନ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ମେ ମାସର 20 ତାରିଖରୁ 30 ତାରିଖ ଭିତରେ +2 ରେଜଲ୍ଟ ପ୍ରକାଶ ପାଇଯିବା, ଯେନ୍ଟାକି +2 ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ସାମ୍ନାକେ ଆସିଛେ।